ମନରେଗାରେ ମହାଦୁର୍ନୀତି, ପୋଖରୀ କାମ ନାମରେ ହରିଲୁଟ୍। କାମ ହୋଇନି କିନ୍ତୁ ବିଲ୍ ହୋଇଛି। ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଗଞ୍ଜାମ ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତର ପଦ୍ମପୁର ଗାଁରେ ଥିବା ବେଙ୍ଗେଇ ବନ୍ଧ କାମ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ବନ୍ଧରେ ମାଟି ମୁଠାଏ ବି ପଡ଼ିନାହିଁ। ବିଲକୁଲ କାମ ହୋଇନି କହିଲେ ଭୁଲ ହେବ ନାହିଁ। କୌଣସି କାମ ନ କରି ବିଲ୍ କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଛି। ଏହାପରେ ବାହାରପୁର ଗାଁର ପ୍ରସନ୍ନ ପ୍ରଧାନ ଓ କେନ୍ଦୁପଲ୍ଲୀ ଗାଁର ପଞ୍ଚୁ ପାତ୍ର ବିଡିଓ, ଜେଇ, ପଞ୍ଚାୟତ ପିଇଓ ଓ ଜିଆର୍ଏସ୍ଙ୍କ ବିରୋଧରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାସହ ତରବରିଆ ଭାବେ ହେଉଥିବା କାମକୁ ବିରୋଧ କରିଛନ୍ତି।
9 ଲକ୍ଷ ଟଙ୍କା ଅର୍ଡ଼ର ହେଇଥିଲା। ପ୍ରାୟ 6 ମାସ ହେଲା ପଇସା ଉଠେଇକିରି ନଟା ଥାଇକିରି ବନ୍ଧର ଉଠେଇକିରି ଧରିକିରି ପଳେଇଲେଣି, କାମ କିଛି ନାହିଁ। ଏବେ ଯେତେବେଳେ ଆମେ ଭଲ ମନ୍ଦ ସବୁ ତମଠୁ ତାଠୁ ଶୁଣିଲୁ, ଏଇ ହାଉ କାଉ ହେଲୁ, ଏମ୍ଆର୍ କାଇଲୁ। ଏମ୍ଆର୍ କାଇଲା ବେଳକୁ 5,65,490 ଟଙ୍କା ଉଠେଇକି ନେଲେଣି। ହେଲେ ନେଲ ଯଦି ଆମ ଗାଁ କାମ କରିନ କେମିତି?
RTI ମାଗିଲୁ, ଆରଟିଆଇର କୌଣସି ତଥ୍ୟ ଦେଲେନି। ତଥ୍ୟ ନ ଦେବା ଦ୍ୱାରା ଆମେ ଯାଇକରି ଲୋକାୟୁକ୍ତରେ କେସ୍ ଫାଇଲ୍ କଲୁ। କେସ୍ ଫାଇଲ୍ କରିବା ଦ୍ୱାରା ତାଙ୍କେ ଜବରଦସ୍ତ ଆସିକରି ଲୋକାୟୁକ୍ତରେ କେସ୍ ପେଣ୍ଡିଂ ଅଛି, ପେଣ୍ଡିଂ ଥିବା ସକାଶେ ତାଙ୍କେ ଆସି ଜବରଦସ୍ତ ଗାଁକୁ ନ କହିକିରି ଦୁନିଆ କାହାକୁ ବାଡ଼େଇ ଦେଉ, ପିଟି ଦେଉ, ଏସବୁ ଧମକି ଦେଇକିରି କାହାକୁ କାଟି ଦେଉ, ଛକେ ଦେଖିଦେଉ, ଏସବୁ କହିକିରି ତାଙ୍କେ କାମ କରିଲେ। ଜେସିବି ନେଇକି ଆସିକିରି ଖୋଳିକିରି ରାତାରାତି କାମ କରିଛନ୍ତି।
ସେପଟେ ଲୋକଙ୍କ ଅଭିଯୋଗକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ତରବରିଆ ଭାବେ କାମ ଚାଲିଛି। ଗାଁ ଲୋକେ ଏକାଠି ହୋଇ ସେ କାମକୁ ବନ୍ଦ କରିଛନ୍ତି। ବନ୍ଧରେ ବାଡ଼ ଦେବା ପାଇଁ ଖୋଳା ଯାଇଥିବା ସ୍ଥାନକୁ ପୋତି ଦେଇଛନ୍ତି। ଗାଁ ଲୋକଙ୍କ ଏପରି ପ୍ରତିବାଦକୁ ଦେଖି ଧରାକୋଟ ବିଡିଓ, ଜେଇ, ପିଇଓ ଓ ଜିଆର୍ଏସ୍ ଗାଁ ଲୋକଙ୍କୁ ମନାଇବା ପାଇଁ ଲାଗି ପଡ଼ିଛନ୍ତି। ହେଲେ ଗାଁ ଲୋକଙ୍କ ଗୋଟିଏ ଜିଦ୍, ମିଛ ବିଲ୍ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ କାମ କରିବାକୁ ଦିଆଯିବ ନାହିଁ।
ପଦା ଗାଁର ଆମର ଯେଉଁମାନେ କାମ ଆଣିଥିଲେ କି ସେମାନେ ତାଙ୍କୁ ଦେଇଛନ୍ତି କି ନ ଦେଇଛନ୍ତି, ଆମେ ତାଙ୍କୁ ଏନକ୍ୱାରି କରୁଛୁ। ତାଙ୍କେ କହୁଛନ୍ତି ଯେ ଆମେ ଜାଣିନୁ। ତମେ କେମିତି ଜାଣିନ? ତମେ ସବୁ ଜାଣିକିରି କାମ ବର୍ତ୍ତମାନ ହେଉଛି, କେମିତି ଜାଣୁନ? ତମେ ସବୁ ଜାଣିକିରି କାମ ହେଉଛି। ତମେ ତ ଗାଁ ରହିଲ ସାକ୍ଷୀ, ତମେ ସବୁ କିଛି ଜାଣିଛ, ଜାଣିନ କେମିତି?
ଘାସ ଚଞ୍ଚା ହେଲେ ବିଲ୍ ଉଠେଇକି ନେଉଛନ୍ତି। ସେଇଥିପାଇଁ ଆମ ଗାଁ ଲୋକ ସବୁ ଏକାଠି ହେଇକିରି ବନ୍ଦ କରୁଛୁ। ଯଦି କରିବୁ ଆମ ଗାଁ ଲୋକ କାମ କରିବୁ, ଆମ ଟିକେ ଦିଅନ୍ତୁ।
ଆଚ୍ଛା, କ'ଣ ଏମିତି ସମସ୍ୟା ହେଇଛି ଆପଣଙ୍କ ଗାଁ ଲୋକ?
ସମସ୍ତେ ଆଜ୍ଞା ଘାସ ଚଞ୍ଚା ହେଉନି, ସବୁ ଜାଗାରେ ବିଲ୍ କରି କରି ନେଇଯାଉଛନ୍ତି। ସେ ହିସାବରେ ଆମର କାମ ହେଇପାରୁନାହିଁ। ସେ ହିସାବରେ ଆମେ ବନ୍ଦ କରିଛୁ।
ହାୟର କ୍ୱାର୍ଟରରେ ଇନକ୍ୱାରି ପାଇଁ ପେଣ୍ଡିଂ ଅଛି। ସେ ଇନକ୍ୱାରିର ଆଉଟକମ୍ ଆସିଲା ପରେ ତାପରେ ଆମେ ଡିସିସନ୍ ନେବୁ।
କିନ୍ତୁ କାମ କରୁଛନ୍ତି ଲୋକ, ବାଧ୍ୟ କରିକି ସେ କାମକୁ ବନ୍ଦ କରୁଛନ୍ତି, କିଏ ଶୁଣୁନାହାନ୍ତି ବୋଲି।
ସେ ଉପରେ ଆମେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ବିଡ଼ିଓଙ୍କୁ ଦେବୁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ବରୁ ମଧ୍ୟ ଏହି ପଞ୍ଚାୟତରେ 10ଟି କାମ ବାବଦରେ 33 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମିଥ୍ୟା ବିଲ୍ କରାଯାଇଥିଲା। ଏନେଇ ଲୋକାୟୁକ୍ତରେ ଅଭିଯୋଗ କରାଯାଇଥିଲା। ହେଲେ ଏବେ ବି ସେହି ମାମଲା ବିଚାରାଧୀନ ରହିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।